ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ବବଲି ଡଟ୍ ଲିଅସ୍ ବ୍ଲଗ୍କୁ। ଇଏ ଆପଣମାନେ ଯେଉଁ ଭ୍ୟୁ ଦେଖୁଛନ୍ତି, ଇଏ ଆମ କ୍ୱାର୍ଟରର ବାଡ଼ି ପଛର ଭ୍ୟୁ। ଦେଖନ୍ତୁ, ଏଠି କଖାରୁ ଗଛ ଫୁଲ ଗୋଟେ ଫୁଟିଛି, ବହୁତ ଖୁସିର କଥା। ଆମେ ଆକ୍ଚୁଆଲି ବହୁତ ଗୁଡ଼ିଏ ଗଛ ଲଗେଇଥିଲୁ, ପୋଇ ଗଛ ଲଗେଇଥିଲୁ, ଗୋଟେ ହିଁ ଲାଷ୍ଟକୁ ବଞ୍ଚିଛି, ସବୁ ପୋକ ଲାଗିଗଲା। କ୍ୱାର୍ଟର ଠିକ୍ ପଛପଟରେ ଆପଣ ଗ୍ରାଉଣ୍ଡ ଦେଖିପାରୁଛନ୍ତି, ଯେଉଁଠି ପିଲାମାନେ କ୍ରିକେଟ ଖେଳୁଛନ୍ତି। ଆଉ ରାସ୍ତା ବି ଯାଇଛି ଦେଖିପାରୁଛନ୍ତି, ଯେଉଁଠି ଗାଡ଼ି ଘୋଡ଼ା ସବୁ ଯାଉଛି। ଆଉ ଏଇ ସବୁ ଗାଡ଼ି ଯେତିକି ସବୁ ପାର୍କିଂ ହେଇଛି, ସବୁ ସ୍କୁଲ ପାଖରେ ଅଛି, ପିଲାମାନଙ୍କୁ ନେଇକି ଆସିଛି। ମାଉଣ୍ଟ କାର୍ମେଲ ସ୍କୁଲ ଏ ପାଖରେ ଅଛି, ତ ସେଠି 7ଟାରୁ ଆରମ୍ଭ ହେଇଯାଏ କ୍ଲାସ୍। ସକାଳୁ ଉଠିକି ଚା ପିଇବାର ମଜା କିଛି ନିଆରା। ଟାଇମ୍ 8:30 ହେବାକୁ ବସିଲାଣି। ଲିଓ ବାବୁକୁ ଦେଖନ୍ତୁ, ସେ ଶୋଇଛି, ଏପର୍ଯ୍ୟନ୍ତ ଉଠିବାକୁ ନା ଧରୁନାହାନ୍ତି। ହଁ, ସମୁଦ୍ରରେ ମୋତେ ଲାଗୁଛି ରାତିରେ ନିଆଁ ଲିଭଉଥିଲା ଏମିତି ସତରେ। ଗୋଟେ ରାତି ନା 2ଟା ରାତିରେ ଶୋଇଲା। ବହୁତ ପରିଶ୍ରମ କରୁଛନ୍ତି, ରାତିରେ ସମୁଦ୍ର ନିଆଁ ଲିଭଉଥିଲେ, ସେଥିପାଇଁ ଆରାମସେ ଶୋଇପଡ଼ୁଛନ୍ତି ନିଘୋଡ଼ ନିଦରେ। ଚାଲନ୍ତୁ, ଡିଷ୍ଟର୍ବ କରିବାନି, ଯେତେ ନିଦ ଭାଙ୍ଗିବ ଅଟୋମେଟିକ୍ ଉଠିବ। ସକାଳ ଖିଆ ଆମର ଘରବାଲି କ'ଣ ବନେଇଛନ୍ତି ଗେସ୍ କରନ୍ତୁ। ଯେଉଁ 2 ମିନିଟିଆ ଜିନିଷ 2 ମିନିଟରେ ଯେଉଁ ବନିଯାଏ, ମ୍ୟାଗି ବନେଇଛନ୍ତି। ଆଉ ଯେଉଁଟାକି ଲାଇଟେଷ୍ଟ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଏମିତି ଲାଇଟ୍ କରିବା ଭଲ, କାହିଁକିନା ଲଞ୍ଚ ବେଳକୁ ଜଣାପଡ଼ିଲା କି ବହୁତ ହେଭି ବ୍ରେକଫାଷ୍ଟ କରିଦେଲେ ଭୋକ ହିଁ ଲାଗୁନି।
ବହୁତ ହେଭି ବ୍ରେକଫାଷ୍ଟ କରିଦେଲେ ଭୋକ ହିଁ ଲାଗୁନି।
ଆପଣଙ୍କୁ ମ୍ୟାଗିର ଦୁନିଆ ଟିକେ ବୁଲେଇ ଆଣିବା।
ଉଠି ପଡ଼ିଲା।
ଟିକ୍ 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 ଟିକ୍। କିଏ ଭିଆଇପି ଉଠି ପଡ଼ିଲେ? ଟିକ୍।
ହାଇ କର।
ମହାରାଜ ଉଠିକି ଆସୁଛନ୍ତି। ଆସୁ ଆସୁ ଆପଣମାନଙ୍କୁ ହାଏ କରୁଛି। ସିଏ ବି ଜାଣିଗଲାଣି କି ମୁଁ କ'ଣ କରୁଛି ମୋବାଇଲ ସହିତ।
କହିଦିଅ ଗୁଡ୍ ମର୍ଣ୍ଣିଂ।
ବହୁତ ବଢ଼ିଆ, ବହୁତ ଶିଖିଗଲୁଣି ତୁ। ହଁ, ତୁ ବି ଆଗକୁ ହେଲେ ବହୁତ ବଡ଼ ଗୋଟେ ୟୁଟ୍ୟୁବର ବନିବୁ, ଯୋଉଟା ତୋ ବାପା କରିପାରୁନି। ଧନ, ଗୋଟେ ଗେଲ କରିଦିଅ।
ହାଇ କର।
ଗେଲ ଏମିତି କରନ୍ତି? କିଏ ଶିଖିଲା କି ଏମିତି ଗେଲ କରିବା? ମୋ ପଛରେ କିଏ ରେ? କିଏ ରେ ମୋ ପଛରେ ଲୁଚିଛି? କିଏ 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 କିଏ? ଆରେ ଧନ କିରେ? ଏ କହିପାରିଲା, କହିପାରିଲା, ବଇଗଲା ବଇଗଲା ବଇଗଲା। ହୁଁ। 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 ଏପଟେ ବବଲି ତାଙ୍କର କାମରେ ଲାଗିଛନ୍ତି। ପୁଅର କେତେ ଗୁଡ଼ିଏ ଡ୍ରେସ୍ ସଫା ହେବାର ଅଛି। ଏସବୁ ନୂଆ ଡ୍ରେସ୍ ଆସିଥିଲା, 4-5 ଦିନ ତଳେ ଯାଇଥିଲୁ ସପିଂ କରିବା ପାଇଁ, ଖାସ୍ ଲିଓ ପାଇଁ। ସେସବୁ ସଫା କଲା ପରେ ଯାଇକି ପିନ୍ଧିବ। ଏଠି ୱାସିଂ ମେସିନ୍ରେ ପାଣି ପୁରା ଚାଲିଛି। କ'ଣ କହୁଛି? ଆଚ୍ଛା, କାଲିଠୁ ପିନ୍ଧିଲାଣି କି? କାଟିଦିଅ, କାଟିଦିଅ। କ'ଣ କରୁଛୁ? କ'ଣ କରୁଛୁ? କାଇଁ, କ'ଣ ପାଇଁ ପାଟିରେ ପୁରଉଛୁ? ଏଇ ଜଷ୍ଟ ଖାଇକି ଉଠିଲୁ ନା? ଖାଇକି ଉଠୁ ଉଠୁ ଭୋକ ଲାଗିଲାଣି। ଲିଓ, କ'ଣ ଲିଓ? ଲିଓ ଆଜ୍ଞା, କ'ଣ ଆଜ୍ଞା? ଲିଓ, ଲିଓ, ଏ ଲିଓ, କ'ଣ ଦେଖୁଛୁ? କ'ଣ ଦେଖୁଛୁ? କ'ଣ ଦେଖୁଛୁ? କ'ଣ ହାଁ, କ'ଣ ଦେଖୁଛୁ? ଲିଓର ଡ୍ରେସ୍ ଧୋଇଲା ପରେ ଏଇ ଶୁଖା ହେଲା।
ଏବେ 11ଟା ବାଜିଲାନି। ଇଏ ଲିଓ ଦେଖିଲା ବେଳକୁ ଶୋଇଲାନି, ମୋତେ ବହୁତ ହଇରାଣ କଲାନି। ମୁଁ ରୋଷେଇ କରିବି କେତେବେଳେ?
ଶୋଇଲାନି, ଆସିକି ତାକୁ ଏଇ ଗାଡ଼ିରେ ଆଣିକି ଏଇ ରୋଷେଇ ଘରେ ବସେଇ ଦେଇଛି। ବସେଇ ଦେଇକି ଭାତ ବସେଇ ସାରିଲିନି। କଖାରୁ ଅଛି, ଆଜି କଖାରୁ ଘାଣ୍ଟ ହବ। ଗୀତ କୁଆଡ଼େ ଗଲା ଧନ? ଗୋଡ଼ ସିଆଡ଼ୁ କରେ, କଟିଯିବ। ଝୁନୁ କାଇଁ? ଓ, କଖାରୁ ଘାଣ୍ଟ ଖାଇବୁ? ଖାଇବୁନି? ଆଉ କିଏ ଖାଇବ? କିଏ ଖାଇବ? ତୁ କ'ଣ ଖାଇବୁ? ହଁ, କ'ଣ ଖାଇବୁ?
ଲାଗିଲାଣି, କିଛି ଖାଇଦେବା ଫ୍ରେଣ୍ଡସ୍। କାହିଁ ଏମିତି ହଉଛୁ ଧନ? ମୁଁ ଆପେଲ ଖାଉଛି, ମୁଁ ଦେଖିକି କୋଳା ହଉଛି ଦେଖନ୍ତୁ। ଖାଇବୁ ଆପେଲ? ଖାଇବୁଟା ଆପେଲ ଖାଇବୁ ନା?
ଖାଇବ ବୋଲି ଏମିତି ହଉଛି। ତା ଟିକେ ଦେଇଦିଅନି।
ଟିକେ ନିଅ। ଏ ଆ।
ଦିହ ରାଗିଲାନି ତାକୁ।
ନେ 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 ନେ, ବହୁତ ଦିଆ ହବ। ଲିଓର ବାପା ଏତେ ଜିଦିଆ ନୁହନ୍ତି, ତାହେଲେ ହୁଏତ ହେଇପାରେ ମୁଁ କାହା କଥା କହୁଛି, ତାଙ୍କ ଭଳିଆ ହେଇପାରେ। ଭୁଲ କହିଲି କି? ହଁ।
ଆଉ କାହା ଭଳିଆ ହେଇପାରିବ? କାହା ଭଳିଆ ହବ?
ଆଉ କାହା? ମୁଁ ତ ଜିଦିଆ ନୁହେଁ।
ଆଉ କାହା ଭଳିଆ?
ଅଇଲୁ, କ'ଣ ଖାଉଛୁ?
ମତେ ଟିକେ
ଧନ, କ'ଣ ଖାଉଛୁ କ'ଣ? ତୁ କ'ଣ ବଡ଼ ପିଲା ହେଇଗଲୁନି? ହଁ, ତୋ ଏଜ୍ ହିସାବରେ ଖାଇବା ଖାଉନୁ, ଗୋଟିକିଆ ଆପେଲ ଧରି ଖାଉଛୁ। ହଁ, କେତେ ବଡ଼ ଆପେଲ ଧରି ଖାଉଛି। ଖୁଆଇଦେଲୁନି? ହଁ, ବାପା ଖୁଆଇଦେଲୁନି? ଆରେ ବାପରେ, ପୁରା ରସ ବାହାର କରିଦେଉଛି ଆପେଲର। ଆଉ ତୋର ସେଇଟା ପାଟି ନୁହଁ ରେ, ତୋର ସେଇଟା ଇଏ ଜୁସର ଜୁସର।
ଇଏ ସିଝିଗଲାଣି ପରିବା।
ସିଝିଗଲାଣି। ତମର କ'ଣ ହଉଛି? ହଁ, ଅଲଗା ଅଲଗା ପ୍ରକାର ଆବାଜ ଦଉଛ। ହଁ, ଆଉ ଦାନ୍ତ କାଟି ପାଟି ଭିତରେ ପୁରେଇଛ ନା କ'ଣ? ହଁ ହଁ ହଁ। ଫାର୍ଷ୍ଟ ତେଲ ପଡ଼ିକି ଗରମ ହେଲା। ଗରମ ହେଲା, ତେଜରାତି ଆଉ ଡାଲଚିନି ପଡ଼ିଲା। ତେଲ ଗରମ ହେଲା କି? ଆବାଜ କରୁଥିଲା, ପାଣି ସହିତ ମିଶିନା କ'ଣ? ତ ଶୁଖିଲା ଲଙ୍କା ଗୋଟିକା ଗୋଟେ। ଫୁଟଣ ତାପରେ ପିଆଜ ପଡ଼ିଲା। ପିଆଜ ବ୍ରାଉନ୍ କଲର୍ ହେଲା ପରେ ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇବେ। ପିଆଜ ପକାଇ ପାରିବେ, ନହେଲେ ବନେଇ ପକାଇ ପାରିବେ। ପିଆଜ ତମେ କ'ଣ ପିଆଜ ଟିକେ ମିଶେଇ ତାହେଲେ ପିଓର ଅଦା ରସୁଣ ପେଷ୍ଟ ନା?
ନା, ପିଆଜ ଜଣା।
ଆଉ ମସଲା କେତେ ପର୍ଯ୍ୟନ୍ତ ତାକୁ ଦେବ?
ଟିକେ ତାର ଅଦା ରସୁଣ ବାସ୍ନା ଗଲା।
ଅଦା ରସୁଣ କଞ୍ଚା ବାସ୍ନା ସେଟା ଗଲା ପର୍ଯ୍ୟନ୍ତ ତାକୁ ଏମିତି କ'ଣ କରିବି, ଚାମଚରେ ପକେଇଦେବ।
ଖରିକା ନା ଚାମଚ?
ଠିକ୍ ଅଛି, ତମ ଗୋଟେ ମୋର ଚାମଚ। ହଳଦୀ ଗୁଣ୍ଡ, ତାପରେ ଗୋଟେ ଚାମଚ କ'ଣ ତିଖାଲା ଚିଲି ପାଉଡ଼ର ଆମେ ୟୁଜ୍ କରୁ ଏଭରେଷ୍ଟ ତିଖାଲା, ଠିକ୍ ରହେ, କଲର୍ ଟିକେ ଆସେ ଭଲ। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ତାପରେ ଜିରା ପାଉଡ଼ର। ଜିରା ପାଉଡ଼ର କେତେ? ଅଧ ଚାମଚ। ଧନିଆ ପାଉଡ଼ର, ତାଠୁ ଜିରା ପାଉଡ଼ର ଆଉ ଟିକେ କମ୍। ଏବେ ଲଞ୍ଚ ଟାଇମ୍ ହେବା ବସିଲାଣି, କିନ୍ତୁ ମୋର ପାର୍ଟି ଚାଲିଛି। ଆପଲ୍ ଖିଆ ସରିଲା, ତାପରେ ପିଜୁଳି। ଖାଲି ଖାଲିଟା ଘରେ ଭଳିଆ ବସିଲେ ଭଳିଆ ଖାଲି ଭୋକ ଲାଗିବ, ପାଟି ଚାଲି। ଘାଣ୍ଟ ପରେ ଆଉ ଗୋଟେ ଜିନିଷ ପେଣ୍ଡିଙ୍ଗ ଅଛି, ପୋଇ ଆଳୁ ଭଜା।
ଆଉ କ'ଣ କରିବି?
ଭାତ, ଘାଣ୍ଟ, ପୋଇ ଆଳୁ ଭଜା।
ଆଉ କ'ଣ ଖାଇବ?
ଆଉ କ'ଣ?
ଏତିକି ଚଳିଯିବ ତ?
ଚଳିବା, ଦୌଡ଼ିବ।
କାଇଁ, ଆଉ କିଛି କରିବା ପ୍ଲାନ୍ ଅଛି କି?
କହିବ ଯଦି ଆଉ କ'ଣ କରିଦେବା।
ଏତେ କାହିଁ ପରିଶ୍ରମ କରୁଛ ଏତିକି ତ?
ପୁଅର ସିଝା ହବ ଆହୁରି।
ଆଚ୍ଛା, ବନେଇ ଦେବ ନା, ପ୍ରେସର କୁକର ବସେଇ ଦିଅ, ଗୋଟେ ଗୋଟେ ଖାଲି ଅଛି।
ଏଇଟା ବସେଇ ସାରିଲେ ତାର ସିଝାଟା ବନେଇ ଦେଇକି ପୋଇ ଆଳୁ ବସେଇବି ଆଉ।
ମସଲା କଷିଲା ପରେ, ମସଲା ବଲି ବନିଲା ପରେ, ତାପରେ ଯୋଉ ସିଝା ଥିଲା ସେଇଟା ପକା ହେଲା। ତାର ଆଉ କିଛି ପକେଇଲେ କି?
ନା, ଲାଷ୍ଟକୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦିଆହବ।
ଲାଷ୍ଟ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏବେ ଦିଆଯିବନି, ପରେ ଦିଆଯିବ। ଘାଣ୍ଟରେ ତୁମେ ଚାହିଁଥିଲେ ନଡ଼ିଆ ପକେଇଥାନ୍ତ।
ହଁ, ନଡ଼ିଆ ଆଉ ମନେ ନାହିଁ।
ଛାଡ଼, ନଡ଼ିଆ ପକେଇନ, ମୋତେ ଭଲ ଲାଗେ ନା। ଲଞ୍ଚ ବାଡ଼ିକି ତିଆରି କରିଦେଲେ ବବଲି ମ୍ୟାଡ଼ାମ୍। ଭାତ, ଘାଣ୍ଟ, ଭଜା, ବାସ୍ କମନ୍ ଜିନିଷ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାନ୍ତୁ। ଆଉ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ବାଏ।